ମିଠା ତ ହଟା ହଟା ବାଟ।
ତ hello guys, welcome to my YouTube channel Technical Anup. YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ହ୍ୱାଟ୍ସଅପ୍ ଲଭ୍ ଷ୍ଟାଟସ୍ ବନାଇବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ସାହାଯ୍ୟ ଲାଗିବ। ତ ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରୁ ଇନଷ୍ଟଲ୍ କରିନେଇ ପାରିବେ, ନହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ'ଣ କରିବେ ନା, ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ। ତ ଆସିଯାଉ, ଟିକେ ରୁହନ୍ତୁ। ତ ଆପଣମାନଙ୍କୁ କ'ଣ କରିବାର ଅଛି, ପ୍ଲସ୍ର ଆଇକନ୍ରେ କ୍ଲିକ୍ କରି ଆପଣମାନେ 16:9 ରେସିଓ ନେବାର ଅଛି। ତ ଆପଣମାନଙ୍କ ଉପରେ ଏମିତି କିଛି ଇଣ୍ଟରଫେସ୍, ତ ମିଡ଼ିଆର ଅପସନ୍କୁ ଯିବାର ଅଛି। ମିଡ଼ିଆର ଅପସନ୍କୁ ଗଲା ପରେ ଆପଣମାନଙ୍କୁ ଏଠି ଗୋଟିଏ ଫଟୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣଙ୍କୁ ସେଇଟା ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ସେଇଟା ଚୁଜ୍ କରିନେଉଛି, ଆପଣମାନେ ବି ସେଇଟା ଚୁଜ୍ କରିନେବେ। ତ ତାକୁ ଚୁଜ୍ କଲା ପରେ ତାର ଲେନ୍ଥକୁ ଏମିତି କିଛି ବଢ଼େଇ ଦେବାର ଅଛି। ଯେତେ ବଡ଼ ଭିଡ଼ିଓ ବନେଇବେ ସେତିକି ବଡ଼ କରିଦେବେ। ତ ଆପଣମାନଙ୍କୁ ପେନ୍ ଆଣ୍ଡ ଫଟୋ ଉପରେ କ୍ଲିକ୍ କରି ପେନ୍ ଆଣ୍ଡ ଜୁମ୍କୁ ଯାଇକି ତାକୁ ଆଡ଼ଜଷ୍ଟ କରିବାର ଅଛି। ଭଲ ଭାବରେ ଆଡ଼ଜଷ୍ଟ କରି ଇକ୍ୱାଲ୍ରେ କ୍ଲିକ୍ କରି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ତାପରେ ଆପଣମାନେ କ'ଣ କରିବାର ଅଛି ନା, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆଉ ଗୋଟିଏ ଫଟୋର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ଏଠି ଚୁଜ୍ କରିନେଉଛି। ତ ହଁ, ମୁଁ ଚୁଜ୍ କରି ତା ସାଇଜ୍କୁ ଏମିତି କିଛି ବଡ଼ କରିନେବେ। ଦେଖନ୍ତୁ, ଏମିତି ଭାବରେ ସାଇଜ୍କୁ ବଡ଼ ବଡ଼ କରିନେବେ। ତ ଦେଖନ୍ତୁ, ହଁ, ବଡ଼ ହେଇଗଲାଣି। ତ ତାପରେ ଆପଣମାନଙ୍କୁ ଭଲ ଭାବରେ ସେଠି ଆଡ଼ଜଷ୍ଟ କରିନେବାର ଅଛି ଫଟୋଟିକୁ। ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ମଧ୍ୟ ସେମିତି ଭାବରେ ଭଲ ଭାବରେ ଆଡ଼ଜଷ୍ଟ କରିକି ତାର ଲେନ୍ଥକୁ ବଢ଼େଇ ଦେବେ। ତାପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ନେକ୍ସଟ କ'ଣ କରିବାର ଅଛି ନା, ଆପଣଙ୍କୁ ପୁଣି ଥରେ, ସରି, ତ ପୁଣି ଥରେ ଆପଣମାନଙ୍କୁ ଲେୟାର ଅପସନ୍କୁ ଯିବାର ଅଛି, ମିଡ଼ିଆକୁ ଯିବାର ଅଛି। ମିଡ଼ିଆକୁ ଗଲା ପରେ ମୁଁ ଯାହାଙ୍କ ଫଟୋରେ ଭିଡ଼ିଓ ବନାଉଛି ତାଙ୍କରି ଫଟୋକୁ ଚୁଜ୍ କରିନେଉଛି। ଆପଣମାନଙ୍କୁ ମଧ୍ୟ ସେମିତି ଚୁଜ୍ କରିନେବାର ଅଛି। ମୁଁ କାଲିକି କହିଦେଇଥିଲି, ଗୋଟିଏ ଭିଡ଼ିଓରେ କହିଦେଇଥିଲି PNG ବନେଇବାର ଅଛି। ତ ଫଟୋକୁ PNG କରିନେବେ। PNG କଲା ପରେ ଆପଣ ତା ଲେନ୍ଥକୁ ବଢ଼େଇକି କ୍ରପିଂର ଅପସନ୍କୁ ଯିବେ। ତ ତାପରେ ତାକୁ ସେପ୍ଟାକୁ ଗୋଲ କରିଦେବେ। ଗୋଲ କଲା ପରେ ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରୁଛି ସେମିତି ଭାବରେ ଆଡ଼ଜଷ୍ଟ କରିନେବେ। ମୁଁ ୟା ପୂର୍ବରୁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୁଁ ଯେମିତି ଆଡ଼ଜଷ୍ଟ କରୁଛି ସେମିତି ଆଡ଼ଜଷ୍ଟ କରିବେ ଦେଖି ଦେଖିକି। ତ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି PNG କେମିତି ବନେଇବେ। ତ ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓକୁ ଯାଇକି ଦେଖିପାରିବେ କେମିତି ଫଟୋର PNG କରିବେ। ତ ଏଇ ଭିଡ଼ିଓ ପାଇଁ ଆପଣମାନଙ୍କୁ PNG ଦରକାର ହେବ। ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରୁଛି ଆପଣମାନଙ୍କୁ ସେମିତି ଭାବରେ ଆଡ଼ଜଷ୍ଟ କରିନେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଆଡ଼ଜଷ୍ଟ କରିନେବେ। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ସେ ଫଟୋକୁ ବଡ଼ ଜୁମ୍ କରିଦେବାର ଅଛି। ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଯେଉଁ ପ୍ରଥମେ ଯେ ପୁଣି ସରି, ଟିକେ ଆଡ଼ଜଷ୍ଟ ଉପର ତଳ ହେଇଛି, ତ ମୁଁ ଆଉ ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିନେଉଛି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓ ଦେଖିନେବେ। ଆଗ ଯାହାଙ୍କ ଫଟୋରେ ଭିଡ଼ିଓ ବନେଇବେ ତାଙ୍କରି ଫଟୋକୁ ଆପଣମାନଙ୍କୁ ଆପଣ PNG କରିନେବାର ଅଛି। ଦେଖନ୍ତୁ, ମୁଁ PNG କରିନେଇଛି। ତ ଆପଣମାନେ ବି ସେମିତି PNG କରିନେବେ। ତ ତାପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଫଟୋଟିକୁ ଜୁମ୍ କରିନେଉଛି। ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ହେଇନାହିଁ ମୋର, ତଥାପି ଦେଖନ୍ତୁ, ଫର୍ଦର ତାକୁ ବଢ଼େଇ ଦେଲି 25 ପର୍ଯ୍ୟନ୍ତ। ତାପରେ ଇକ୍ୱାଲ୍ କରିଦେବି। ତ ତାପରେ ଆପଣମାନେ କ'ଣ କରିବାର ଅଛି ନା, ପ୍ରଥମକୁ ଯିବେ। ପ୍ରଥମେ ଯେଉଁ ବଲୁନ୍ ଫଟୋଟି ନେଇଥିଲେ ତାକୁ ସେଣ୍ଡ ଟୁ ଫ୍ରଣ୍ଟ କରିଦେବାର ଅଛି। ସେଣ୍ଡ ଟୁ ଫ୍ରଣ୍ଟ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର, ତାକୁ ସିଲେକ୍ଟ କରିନେବେ। ତାକୁ ଫୁଲି ସ୍କ୍ରିନ୍ କରିଦେବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କଲା ପରେ ତାର ଅଡ଼ିଓକୁ ମ୍ୟୁଟ୍ କରିଦେବାର ଅଛି। ମୁଁ ଯେମିତି ଭାବରେ କରୁଛି ଆପଣମାନଙ୍କୁ ସେମିତି ଭାବରେ କରିନେବାର ଅଛି। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆଉ ଗୋଟିଏ ଭିଡ଼ିଓର ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନଙ୍କୁ ସେଇଟା ମଧ୍ୟ ଡାଉନଲୋଡ଼୍ କରିନେବାର ଅଛି। ତ ଏଠି ମୁଁ ବସେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, କିଛି ବାଟ କାଟିଦେବେ, ବେକାରକା ଭାଗ ଅଛି, ତ ତା ସାମ୍ନାରୁ କିଛି ଭାଗ କଟିଦେବାର ଅଛି। ଦେଖନ୍ତୁ, ମୁଁ କଟ୍ କରିଦେଉଛି। ତ କଟ୍ କଲା ପରେ ଆଉ ବାଦ ବାକି ଯେତିକି ରହିଲା ସେତିକି ପୁଣି ତାକୁ କ'ଣ କରିବାର ଅଛି, ଶେଷ ଭାଗ ପୁଣି ବେକାର ଭାଗ ଅଛି, ତ ତାକୁ ମଧ୍ୟ କଟ୍ କରିଦେଉଛି। ଦେଖନ୍ତୁ, ଯେ ଭିଡ଼ିଓର ନେକ୍ସଟ ଭିଡ଼ିଓରୁ ମୁଁ କଟ୍ କରିନଥିଲି, ତ ତାକୁ କଟ୍ କରିଦେଉଛି। କଟ୍ କଲା ପରେ ତାକୁ କ'ଣ କରାଯାଉଛି, ତାକୁ ଫୁଲ୍ ସ୍କ୍ରିନ୍ କରିକି, ଫୁଲ୍ ସ୍କ୍ରିନ୍ କଲା ପରେ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ ସେଇଟା ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କରିନେବେ। ତ ହଁ, ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଦେଖିନିଅନ୍ତୁ ଏଇଠି। ତ ଏଠି କ'ଣ କରିବେ, ତ ପୁଣି ଗୋଟିଏ ଭିଡ଼ିଓର, ମୁଁ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ଆପଣମାନଙ୍କୁ, ସେଇଟାକୁ ମଧ୍ୟ ଡାଉନଲୋଡ଼୍ କରିନେବା ଅଛି। ତ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିକି ଦେଖନ୍ତୁ, ଏମିତି ଭାବରେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଭଲ ଭାବରେ ଉପରକୁ ଉଠାଇ ନେବେ। ତ ସେ ଭିଡ଼ିଓର ସାଉଣ୍ଡକୁ ମଧ୍ୟ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଶେଷରେ ବେକାର ଭାଗ ଅଛି, ତାକୁ ମଧ୍ୟ କଟ୍ କରିଦେବା ଅଛି। ଦେଖନ୍ତୁ, trim to right play head କରିଦେଇକି ତାପରେ ପୁଣି ଥରେ କ'ଣ କରିବେ ନା ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। ତ ଏମିତି ଭାବରେ ଆପଣମାନଙ୍କର ଏମିତି କିଛି ହେଇଗଲା। ତ ଦେଖି ନିଅନ୍ତୁ, ଏମିତି କିଛି ଭିଡ଼ିଓଟି ହେଇଯାଇଛି। ଦେଖନ୍ତୁ, ହଁ ଦେଖନ୍ତୁ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ତ ପୁଣି ଥରେ କ'ଣ କରିବାର ଅଛି ନା ଲେୟାରର ଅପସନ୍କୁ ଯିବାର ଅଛି। ଲେୟାରର ଅପସନ୍କୁ ଯାଇକି ମିଡ଼ିଆକୁ ଯାଇକି ଗୋଟିଏ ବର୍ଡ଼ର PNG ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ଲିଙ୍କରେ, ତ ତାକୁ ମଧ୍ୟ ଆପଣମାନଙ୍କୁ ସିଲେକ୍ଟ କରିନେବାର ଅଛି। ତ ମୁଁ ଏଠି ସିଲେକ୍ଟ କରିନେଉଛି, ଆପଣମାନେ ବି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ତାକୁ ଫୁଲି ସ୍କ୍ରିନ୍ କରିଦେବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ସ୍ଲାଇଡ୍ ଫୁଲି ସ୍କ୍ରିନ୍କୁ ଯାଇକି ଫୁଲି ସ୍କ୍ରିନ୍ କରିବେ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କର ଏମିତି କିଛି ହେଇଗଲା। ତାକୁ ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଯେତିକି ବଡ଼ ଭିଡ଼ିଓ ତ ସେତିକି ପର୍ଯ୍ୟନ୍ତ ଲେନ୍ଥକୁ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓଟି ହେଇଗଲା। ଦେଖନ୍ତୁ, ତ ଆପଣମାନେ କ'ଣ କରିବାର ଅଛି? ନେକ୍ସଟ ଆପଣମାନଙ୍କୁ ଅଡ଼ିଓ ୟୁଜ୍ କରିବାର ଅଛି। ତ ଅଡ଼ିଓକୁ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଅଡ଼ିଓକୁ ଯିବାର ଅଛି। ଏଠି ଆପଣଙ୍କୁ ବିଭିନ୍ନ ଯେକୌଣସି ଆପଣ ଅଡ଼ିଓ ୟୁଜ୍ କରିପାରିବେ। ମୁଁ ଗୋଟିଏ ମୋ ମନ ପସନ୍ଦର ଗୋଟିଏ ଅଡ଼ିଓ ୟୁଜ୍ କରିନେଉଛି। ତ ଆପଣମାନେ ବି ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଅଡ଼ିଓ ୟୁଜ୍ କରିପାରିବେ। ତ ମୁଁ ଏଠି ଚୁଜ୍ କରିନେଲି। ଦେଖନ୍ତୁ, ଟିକେ ବ୍ୟାକ୍ ରହିଗଲା। ତ ହଁ, ଦେଖନ୍ତୁ, ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ଏକ୍ସପୋର୍ଟ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି ନା ଡାଇରେକ୍ଟ ଯିବେ, ସେୟାର ବଟନ୍ କ୍ଲିକ୍ କରି ଫୁଲି HDରେ ଆପଣମାନେ ଡାଉନଲୋଡ଼୍ କରି ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ କେମିତି ହେଇଛି ଭିଡ଼ିଓ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ। Thank you to all.